ମର୍ଣ୍ଣିଂ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମାଙ୍କ ଦୟାରୁ ମୁଁ ଭଲ ଅଛି। ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲ ଥାଆନ୍ତୁ। ଆଉ ଆଜି ବି ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି। ସର୍ଚ୍ଚ କରୁଥିଲି ଟିକେ, ମୁଁ କହିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦିଏ, ଟିକେ କଥା ହେଇଯାଏ। ଆଉ ଆଜି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। କାଲି ମୁଁ ବ୍ଲଗ୍ କରିପାରିନଥିଲି, କିଛି ସେୟାର କରିପାରିନଥିଲି, ଦେହ ଭଲ ନଥିଲା ତ ସେଥିପାଇଁ। ତ ଆଜି ଆପଣମାନେ ସବୁ କ'ଣ କ'ଣ କରୁଛନ୍ତି? ମୋର ତ ସକାଳୁ ଉଠିକି ସେମିତି ନାସ୍ତା ଆମେ ନେଇ ଆସିଲୁ, ଅଂଶର ମୋର ଖାଇଦେଲୁ। ଅଂଶ ଆଜି ପୁରା ଲେଟ୍ ହେଇଗଲା, ମାନେ ଲେଟ୍ ହେଇଗଲା ମାନେ 5ଟା ବାଜିନଥିଲା ଉଠିଥିଲି। ତାପରେ ଏମିତି ଟିକେ ଶୋଉ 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 ଶୋଇପଡ଼ିଛି, ତା ଭିତରେ ଉଠି ପାରିଲିନି। ଅଂଶ ଆଜି ନେଇପାରିଲିନି, ତାର ସ୍କୁଲ ବହୁତ ଲେଟ୍ ହେଇଯାଇଥିଲା ଆଉ ତାକୁ ଏତେ ଲେଟ୍ରେ ଆଉ ନେଲିନି। ତାପରେ ଝିଅ ଗଲା, ଝିଅ ଯାଇସାରିଲା ପରେ ଅଂଶର ମୋର ଗଲୁ, ୟୋଗା କ୍ଲାସ୍ ଯାଇଥିଲୁ। ସିଆଡ଼େ ଆସିଲା ବେଳେ ଆଳୁଦମ ଦହିବରା ଆଣିଥିଲୁ, ଦୁଇ ଜଣ ଖାଇଦେଲୁ। ଖାଇଦେଇକି ମା ପୁଅ ହେଉଛି ବସିକି, ସେ ତାର ଟିକେ ଟିଭି ଦେଖୁଥିଲା, ମୁଁ ମୋର ବସିକି ମୋର କାମ ଟିକେ ଥିଲା କରୁଥିଲି। ଏବେ ଭାତ ହେଇସାରିଲାଣି, ଆଉ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ମୁଁ କହିଲି ଟିକେ କଥା ହେଇଯାଏ, କ'ଣ କ'ଣ କରୁଛନ୍ତି, କ'ଣ କ'ଣ ନାହିଁ। ତାପରେ ହେଉଛି ମୋର କ'ଣ କ'ଣ ମୁଁ କରିଛି ରୋଷେଇ ଆପଣଙ୍କୁ ବତେଇବି। ଆଜି ତ ପୁରା ସାଧା, ଆଉ ଭାତ ଗୋଟେ ହେବ, ଭାତ ଡାଲମା ହେବନି, ଡାଲମା କେହି ମାନେ ଖାଉନାହାନ୍ତି, ତ ଉଷୁନା ଭାତ ହେବ, ତ ଡାଲି ଭଜା ଭଜି ଏମିତି ସାଧାରେ ହେବ। କାଲି ମସଲା ଖିଆ ହେଇଛି ଆଉ ବହୁତ ସାରା ମାନେ ଅଣ୍ଡା ଫଣ୍ଡା ଚପ୍ ଫପ୍ ସବୁ ଖାଇ ଦେଇଛନ୍ତି, ତ ସେଥିପାଇଁ ଆଜି ଆଉ ମାନେ ମସଲା ବିନା ମସଲାର ସବୁ ଭଜା ଭଜି, ଚିପ୍ସ ବଗେରା ଏଗୁଡ଼ା ସବୁ ହେବ। ଅଂଶ ଆସିକି ଏଇଠି ବସିଗଲାଣି ଆଉ ଖାଲି ନଟି ହେଉଛି। ଅଂଶ, ଗୁଡ୍ ମର୍ଣ୍ଣିଂ କୁହ।
Good morning. କାଲି ଆମର ଲଞ୍ଚ ଆମ ବାବା ବନେଇଥିଲେ ଭଜା ନା, ମୋତେ ଭଜା କେନ୍ତା ଟିକେ ଚିକେନ ମସଲା ପକେଇ ଦେଇଥିଲେ।
କାଲି ମୁଁ ଭଜା ବସେଇକି ଆସିଥିଲି। ଭଜା ବସେଇକି ଆସିବା ଭିତରେ ମୁଁ ମୋର ବସେଇ ଦେଇକି ଆସିକି ଅଂଶ ପାଖରେ ଥିଲି, ଅଂଶ ରୁମ୍ରେ। ସିଏ କ'ଣ ଥିଲେ ତା ବାପା ଗଲେ, ସେଥିରେ କ'ଣ ଚିକେନ ମସଲା ଗୁଡ଼ା ପକେଇ ଦେଇକି ପଳେଇ ଆସିଲେ। ମୁଁ ଯାଇକି ପୁଣି ଆଉ ଥରେ ତାକୁ ଦେଖିବାକୁ ଗଲାବେଳକୁ ଏମିତି କ'ଣ ସ୍ମେଲ୍ ହେଉଛି, ଆ ଦେହରେ କ'ଣ ଭଜାରେ କ'ଣ ମସଲା ପକେଇ, ଖାଇଲା ବେଳକୁ ତ ସେ ବହୁତ ବେକାର ଲାଗିଲା।
ଦେଖିବାକୁ
ତ ସେଇଆ କହୁଛି ସିଏ କ'ଣ କ'ଣ କରିଥିଲା। ଆଉ ଅଂଶ ଆମର ବହୁତ ଗୁଡ୍ ବୟ ହେଉଛି, ବେଳେବେଳେ ନଟି ହେଇଯାଉଛି ଆଉ ଏନି ଟାଇମ୍ ବସିକି ଷ୍ଟିକର ବନଉଛି, ଦେଖୁଛି।
Sticker ନାହିଁ, card.
Card ଯେଉଁ କ'ଣ ତ କାର୍ଡ଼ ଦେଖୁଛୁ?
କଲ୍।
ଆଁ?
କ୍ରଲ୍।
ନା ମୁଁ ସେ ଯେଉଁ କାର୍ଡ଼ ଗୁଡ଼ା ଦେଖୁଛୁ, ପୋକେମାନ କାର୍ଡ଼।
ହଁ, Pokemon card.
Pokemon card ଗୁଡ଼ା ଦେଖୁଛି।
ମତେ ପୋକେମନ ଆର୍ଟ ଲାଗେ।
ପୋକେମାନ କାର୍ଟୁନ୍ ତାର ଫେଭରାଇଟ୍, ଆଉ ସେ ପୋକେମାନ କାର୍ଡ଼ ଦେଖୁଛି। ଆଉ ତାର ନେକ୍ସଟ ମନ୍ଥରେ ଏକ୍ଜାମ୍ ହେବ, କିନ୍ତୁ ପାଠ ପଢ଼ିବା ଟିକେ କମ୍ ନା ଅଂଶର ଖାଲି ପାଠ ପଢ଼ିବା କମ୍, ମାଡ଼ ଖାଇବ ବହୁତ ହେଲା। ନଟି ହେଉଛୁ ନା, ନଟି ହେବ, ନଟି ହେବ। ମୁଁ ଯଦି କହିବି ତାହେଲେ ମୋତେ ବାଡ଼େଇବ, ବସିକି ମୋତେ ବାଡ଼େଇବ, ଆଉ ତାର କିଛି କାମ ନାହିଁ। ଏ ସେମିତି ହନି, ସମସ୍ତେ କହିବେ ଏଇ ଦେଖ ନଟି ହେଉଛି।
ଦେଖ ମୋ ନିନ୍ଦାଟା ମୋ ଫ୍ରେଣ୍ଡ ଅର ବନେଇଛି।
ତା ଫ୍ରେଣ୍ଡ ଆଜି ସ୍କୁଲ ଯାଇନି, ତାର ବହୁତ ମନ ଦୁଃଖ। ଉଠିଲା ମୋତେ ତା ମନ ଦୁଃଖ କଲା, ମୋ ଯୋଗୁଁ ହିଁ ମୋ ପୁଅ ଆଜି ସ୍କୁଲ ଯାଇପାରିଲାନି, ମୋ ପୁଅ ମୋ ଯୋଗୁଁ ଯାଇପାରିଲାନି, ବହୁତ ଦୁଃଖୀ ହେଲା। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ପଛରେ କଥା ହେଉଛି, ଏବେ ଯାଉଛି ରୋଷେଇ କରିବି। ଗୁଡ୍ ମର୍ଣ୍ଣିଂ, ଆପଣମାନେ ସବୁ କେମିତି ଅଛନ୍ତି? ମାଆଙ୍କ ଦୟାରୁ ସମସ୍ତେ ଭଲ ଥାଆନ୍ତୁ। ଆମେ ବି ବହୁତ ଭଲ ଅଛୁ। ଆଉ ଆମର ଆଜି ଅଂଶ କ'ଣ କରିଛନ୍ତି କି ଯାଇନାହାନ୍ତି ସ୍କୁଲ, ଲେଟ୍ ହେଇଯାଇଛି। ମାମା ଉଠିବା ଲେଟ୍ କରିଦେଲା, ତ ଅଂଶକୁ ନେଇପାରିଲାନି ଆଜି। ତ ଅଂଶର ମୋର ଆଜି ୟୋଗା କ୍ଲାସ୍ ଯାଇଥିଲୁ, ଏବେ ଆସିଲୁ। ଆଉ ଆମେ ନେଇଯାଇଛୁ ଆମର ନାସ୍ତା କ'ଣ, ଆଳୁଦମ ଦହିବରା ନା? ଅଂଶ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଆଉ ଖାଇବା ଷ୍ଟାର୍ଟ କର। ତ ଆଳୁଦମ ଦହିବରା ନେଇ ଆସିଛୁ। ଥିଲା ଆମର ତରକାରୀ ଯେ, ହେଲେ ଭୁଲି ଯାଇଥିଲୁ ଆଉ ଟିକେ ଇଟଲି ଆଣିବାକୁ। ତା ପାପା ଆସି କ'ଣ ଖାଇକି ଯାଇଥିବେ, ଆମେ ଯାଉଛୁ ଖାଇବୁ। ଅଂଶ ତ ପେଟୁଟା ନା, ବହୁତ ସାରା ଖାଇଛି, ପୁଣି ଆହୁରି ସେଠି କେକ୍ ବସିକି ଖାଇକି ଆସିଛି, ପୁଣି ଏଠି ଖାଇବା ଷ୍ଟାର୍ଟ କଲାଣି। ଖାଲି ଖାଇବା ଖାଇବା ବୋଲି ହେଉଛି, ଆଉ କିଛି ନାହିଁ। ଅଂଶର କାମ ଖାଇବ, ଟିଭି ଦେଖିବ, ହେଲା। କରୁ ସବୁବେଳେ ଦୁଇ ଜଣ ଯାକ ମା ପୁଅ। ପାଠ ପଢ଼ା ସରିଲେ, ଆମ କାମ ସରିଲେ।
ଭାବ ମନ୍ଦିର କମିବ ଏ ଖୁସିର ଜୁଆର ରହିଲା ହେ ସିଂହ।
ଭଜା ଆଉ ଭାତ ତ ହୁଏ, ଡାଲି, ଭଜା, ଏଇଟା ବାଇଗଣ ଆଳୁ ଟିକେ ସିଝା ହେଇଛି। ଏଇଟା ଗୋଟେ କ'ଣ ବସୁଛି, ଏଇଟା ଆପଣମାନେ ଜାଣିନାହାନ୍ତି ତ ସେଥିପାଇଁ କହିବିନି। ସେଇଟା ମୋ ପାଇଁ ମୁଁ ବନଉଛି, ମୋତେ ପସନ୍ଦ ସେଇଟା ଗୋଟେ ଜିନିଷ ତ। ଆଉ ବାକି ଏତିକି ରୋଷେଇ ଆମର ସରିଗଲା। ଏବେ ଖାଇବା ହେଇନି, ଖାଇବା ପିଇବା ଷ୍ଟାର୍ଟ ହେବ। ଆଉ ଆମର ପୁରା ଖାଇବା ରେଡ଼ି ହେଇଗଲା। ଆମେ ଅଂଶର ମୋର ପଳେଇ ଆସିଲୁ, ମୋ ପୁଅର ମୋର ଖାଇବାକୁ। ଆମେ ଯାଉଛୁ ଏବେ ଖାଇବୁ। ପିକାଚୁ ବି ଆସିଛି ଆମ ସାଙ୍ଗରେ ଖାଇବାକୁ। ଆଉ ଆପଣମାନେ ଆସନ୍ତୁ, ଖାଇବେ।
ଆମ ପାଖରେ ଆଜି ମିଟର।
ଆମର ଖାଇବା ରେଡ଼ି ହେଇଯାଇଛି। ଆଜି ପୁରା ସାଧା କହିଥିଲି, ଭାତ, ଡାଲି ଆଉ ଆଳୁ, ଭେଣ୍ଡି ଆଳୁ ଭଜା, ବାଇଗଣ, ଲେମ୍ବୁ, ମିକ୍ସଚର୍। ଆଉ ଏଇଟା ଗୋଟେ ଜିନିଷ, ଏଇଟା ହେଉଛି ମୋ ପାଇଁ ମୁଁ ବନେଇଛି। ସେଇଟା ମୁଁ ତା ନାଁ କହିବିନି।
ବତାଓ ନା।
ଆରେ, ମୁଁ ମୋର କହିବିନି ସେଇଟା ନା।
ଗୁପଚୁପର ପାଣି।
ଗୁପଚୁପର ପାଣି ନା ଆଉ କିଛି ତ। ମୁଁ ସେଇଟା ବନେଇଛି, ମୁଁ ନିଜେ ଖାଇବି ବୋଲି। ତ ଆପଣମାନେ ଆସନ୍ତୁ ତାହେଲେ। ଭଲ୍ୟୁମ୍ ଟିକେ କମ୍ କର। ଆମେ ଯାଉଛୁ, ଖାଇବା ଷ୍ଟାର୍ଟ ହେଲା ଆମର, ମୋର ଆଉ ମୋ ଗୁଗୁଲୁର। ଗୁଗୁଲୁ, ଟିକେ ମୁହଁ ଦେଖିଦେଲୁ। ଗୁଗୁଲା ଟିକେ, ଗୁଗୁଲୁ ଆମର ମୁହଁ ଦେଖିଦେଲା। ଗୁଗୁଲୁର ମୋର ଖାଇବା ଷ୍ଟାର୍ଟ ହେଇଗଲା। ପଢ଼ା କାମ ଆମର ସରିଗଲା। ଅଂଶ ତ ଏଇଠି, ଆମେ ଏଇଠି ଏଇଥିପାଇଁ ବସୁଛୁ ଯେ ସେ ଟିଭି ଲଗେଇଛି, ଟିଭି ଲଗେଇଛି, ସେଇଥିପାଇଁ ଏଇଠି ଏଇଥିପାଇଁ ବସିଛୁ। ଏମିତି ସାଧା ତାର ହେଲେ, ନନଭେଜ୍ ଡେରେ ନନଭେଜ୍ ହେଲେ ତାକୁ ପସନ୍ଦ, ବା ସାଧା ଡେରେ ଏମିତି ତାକୁ ଭେଣ୍ଡି ଆଳୁ ଭଜା ପସନ୍ଦ ଆଉ ଆଳୁ ମିକ୍ସଚର୍ ଏଇଗୁଡ଼ା ହିଁ ପସନ୍ଦ ତାକୁ। ଆଳୁ ଚଟଣି ସିଏ ଖାଏ, ଝିଅ ଖାଏନି। ମିକ୍ସଚର୍ ଏଗୁଡ଼ା ଟିକେ ଟିକେ ତାକୁ ପସନ୍ଦ, ତ ଏଇଟା ହେଲେ ସେ ତାର ଖାଇଦିଏ।
ମିକ୍ସଚର ଆଳୁ ଚଟଣି ମୋ ଦିଦିକୁ ଭଲ ଲାଗେ।
ତାକୁ ମିକ୍ସଚର୍ ସହିତ ଆଳୁ ମିଶିକି ଥିଲେ ତାକୁ ଭଲ ଲାଗେ।
ମୋତେ ବି। Yum.
ଆମେ ଖାଉଛୁ, ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ।
And ଆମ ଭିଡ଼ିଓକୁ ଅଗର ଆପଣଙ୍କୁ କଥା ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଅଟେ ଭୁଲିବେନି, ଜମା ବି ଭୁଲିବେନି।
ଜମା ବି ଭୁଲିବେନି, ଜମା ବି ଭୁଲିବେନି। ସିଏ ବି କହୁଛନ୍ତି କି ଅଂଶକୁ କହିଦିଅ ପଢ଼ିବାକୁ ଜମା ବି ଭୁଲିବନି, ପଢ଼ିବାକୁ, ପାଠ ପଢ଼ିବାକୁ ଜମା ବି ଭୁଲିବନି, ହେଲା? ପାଠ ପଢ଼ିବାକୁ ଜମା ବି ଭୁଲିବୁନି।